ବାରମ୍ବାର ଚିକିତ୍ସା ସେବାରେ ଅବହେଳା ପାଇଁ ଚର୍ଚ୍ଚାରେ ରହିଥିବା ବରଗଡ଼ ମୁଖ୍ୟ ଚିକିତ୍ସାଳୟ ପୁଣି ଆଉ ଏକ ବିବାଦ ଘେରକୁ ଆସିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରାୟ 19 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଜଟିଳ ରୋଗ ଚିକିତ୍ସା କେନ୍ଦ୍ରର ସବୁ ମୂଲ୍ୟବାନ ସାମଗ୍ରୀ ରାତାରାତି ଉଭାନ ହୋଇଯାଇଛି। ଏହି ସବୁକୁ ଚୋରମାନେ ଚୋରି କରି ନେଇଯାଇଥିବା କୁହାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଡ଼କି ଯାବ ହାସ୍ପାତାଲଟେ ହେଇଛେ, ବାହାରେ ତାଲା ଦିଆହେଇଛି ଆଉ ଭିତରେ ସବୁ ଚୋରି ପଲେଇছে। ଏଇଟା ପୁଲିସ ଦାୟୀ ହେ। ଆମର ହସ୍ପିଟାଲର ଯାହା ଅଛନ୍, ଏ ସବୁ ମିଶିକରି କାରବାର ହେଉଛି।
ତେବେ ଗତବର୍ଷ ଅକ୍ଟୋବର ମାସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଏହି ଚିକିତ୍ସା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ତେଣୁ ଲୋକମାନେ ବହୁ ଆଶା ବାନ୍ଧିଥିଲେ ଯେ ଏଠାରେ ଉନ୍ନତମାନର ଚିକିତ୍ସା ମିଳିପାରିବ। କିନ୍ତୁ ଉଦ୍ଘାଟନକୁ ବର୍ଷେ ନ ପୂରୁଣୁ ସେହି କୋଠା ଭିତରେ ରହିଥିବା ବହୁ ଆଧୁନିକ ଯନ୍ତ୍ରପାତି ସହିତ ସେଣ୍ଟ୍ରାଲ ଏସି, ପାଣି ଟେପ୍, ୱାଟର ଫିଲ୍ଟର ଓ ବହୁ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଚୋର ବୋହି ନେଇଯାଇଛନ୍ତି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମନରେ କିନ୍ତୁ ଏନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆମର ଏଇ ଯେତ୍କି ଚାଷ ବାଡ଼ି କରୁଥିଲୁ ଆମେ, ମଖଲି ଏଇଟା ବିରି ଜଗିରେ ଆମେ ଏନୁ ଜିଉଁଥିଲୁ। ଏନୁ ହସ୍ପିଟାଲ ହେଲା ଆଜ୍ଞା, 100 ଲୋକ ଜିଇଁବେ, ଭଲ୍ ହେବେ ବୋଲିକରି ଆମେ ଭାବିଛୁ। ଆମେ ଜାଗା ଦେଇକରି ଯେନ୍ ଜିଉଁଥିଲୁ, ଏଇଟା ଏ ହସ୍ପିଟାଲ ଏଡ଼ିକି ଏଡ଼ିକି ବଡ଼ ଚୋରି ହଉଛେ। ମ୍ୟାନେଜର ଯେତ୍କି ଅଛନ୍ ଆଜ୍ଞା, ଏଇଟା ସବୁ ଏଇଟା ଷ୍ଟ୍ରାଇକ୍ ହେବା ନହେଲେ ଆମେ ଦାୟୀ ନାଇଁ କରବାର୍, କିଏ କିଏ ଦେଖବାର୍ ନାଇଁ। ଏଇଟା ସବୁ ଆମର୍ ଆଖିର୍ ପାଏନ୍ ଥିପି ପଡ଼ୁଛେ। ଆଉ କିଏ ଆମେ ରୋଡ଼ ଅଟକାବାର୍କେ ବି ରାଜି ଅଛୁଁ, ଲେକିନ୍ ଏଇଟା ହଉ ଅଛନ୍ ସବୁ ଧରାଯାଉ ଆଜ୍ଞା। ନା ଧରା ହେଲେ ଆମର୍ ଜୀବନ ଗଲେ ପାଲକେ ଚଲବା।
ତେବେ ନୂତନ ଚିକିତ୍ସା କେନ୍ଦ୍ରଟି ବର୍ଷେ ପୂରିବାକୁ ଯାଉଥିଲେ ବି ତାହା କାର୍ଯ୍ୟକ୍ଷମ ହୋଇନଥିଲା। ମୁଖ୍ୟ ଗେଟ୍ ସମେତ ସବୁ ରୁମ୍ରେ ତାଲା ପଡ଼ିଥିବା ବେଳେ ଚିକିତ୍ସାଳୟରେ ନିୟୋଜିତ ହୋଇଛନ୍ତି ମାଳ ମାଳ ସୁରକ୍ଷାକର୍ମୀ। ଏପରିକି ଗୋଟିଏ ପୁଲିସ ଫାଣ୍ଡି ମଧ୍ୟ ରହିଥିଲେ ବି ଏତେ ପରିମାଣର ସାମଗ୍ରୀ କିପରି ଚୋରମାନେ ଚୋରି କରିନେଲେ, ତାହାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏନେଇ ଦାୟୀ କରିଛନ୍ତି। ଆଉ ଦରକାର ପଡ଼ିଲେ ସେମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏ ହସ୍ପିଟାଲ ଯେନ୍ ତିଆର ହେଇଛେ, ଆମର ମୋଦି ଏଇଟା ଉଦ୍ଘାଟନ କରି ସାରିଛନ୍। ଆଉ ଇଥିର୍ ଚାଲୁ ନୁହେଁ ହେତାଲ ହସ୍ପିଟାଲ। ଇଥିର୍ ସାମାନ ଆଗାଡ଼େ ସବୁ ତାଲା ଦିଆ ହେଇଛେ ଆଉ ଭିତରେ ସବୁ କୁଲକୁଲା ହେଇଯାଇଛେ, ସବୁ ଚୁରି ହେଇଯାଇଛେ। ଇଥିର୍ ଲାଗି ଏ ହସ୍ପିଟାଲ କର୍ତ୍ତୃପକ୍ଷ ଇଥିର୍ ଦାୟୀ ହନ୍। ଇ ତାକର୍ ହାତେ ଚାବି କାଠି ଅଛେ, ଇମାନେ ହିଁ ଇଟା କରୁଛନ୍ ସବୁ। ବହୁତ ସାମାନ ଚୁରି ହେଇଛେ ଆଜ୍ଞା, ଆଖି ପାନି ଥିପି ପଡୁଛେ। ଆଉ ଯେନ୍ ଚୁରି ଚୁରଉଛନ୍, ଇ କର୍ତ୍ତୃପକ୍ଷ ହେଇକିରି ଚୁରଉଛନ୍। ଆଉ ଦେଖିଲେ ସେଟା ଆଖି ଯିଏ ବି ଦେଖିଲେ ଆଖି ପାନି ଝଲଝଲେଇ ଯିବା। ସେ ଜିନିଷ୍କେ ନେଇକରିକିନି ଗାଁନୁ ବହୁତ ଲୋକ ଇଟା ହଉଛନ୍, ଉତ୍ତେଜିତ ହଉଛନ୍। ଇଥିର୍ ଲାଗି ରାସ୍ତାରୋକ କର୍ମୁ ବିଲ୍ ବୋଲିକରି କହୁଛନ୍। କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଯେନ୍ ଆକ୍ସନ୍ ନେବେ ନଉନ୍, ସେମାନଙ୍କୁ ଧରୁନ୍, ନାଇଁ ହେଲେ କିନି ଆମର୍ ଗାଁ ବାଲେ ଆକ୍ସନ୍ ନେମୁ, ଆମେ ରାସ୍ତାରୋକ କର୍ମୁ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।